Welcome to Nikita Kitchen. ଆଜି ଆମେ ବୁଟ ଡାଲି ଏବଂ କଖାରୁର ଗୋଟେ ସୁନ୍ଦର ରେସିପିଟେ ବନେଇବା। ତା ପାଇଁ ପ୍ରଥମେ ଗୋଟେ କପ୍ ବୁଟ ଡାଲିକୁ ଭଲ ଭାବରେ ଧୋଇ ଗୋଟେ ଘଣ୍ଟା ପାଇଁ ଭିଜେଇ ରଖିଦେବା। ତାପରେ ପ୍ରେସର କୁକରରେ ଧୋଇ ରଖିଥିବା ବୁଟ ଡାଲି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଗୋଟେ କପ୍ ପାଣି ଦେଇ ଗୋଟେରୁ ଦୁଇଟି ସିଟି ମାରି ଆଣିବା। ତାପରେ କିଛି କଖାରୁ ଏବଂ ଗୋଟେ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଗୋଟେ କଢ଼େଇ ବସିବା, ସେଥିରେ 2ରୁ 3 ଚାମଚ ତେଲ ଦେଇ ଭଲ ଭାବରେ ଗରମ ହେଲା ପରେ କଖାରୁ ଏବଂ ଆଳୁକୁ ଧୋଇ ସେଥିରେ ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ 2ରୁ 3 ମିନିଟ୍ ପାଇଁ କଖାରୁ ଏବଂ ଆଳୁକୁ ଭାଜିବା। ଦେଖନ୍ତୁ, ବୁଟ ଡାଲି ଏବେ ଅଧା ଅଧି ସିଝି ଯାଇଛି। ବୁଟ ଡାଲିକୁ ଆଉ ଅଧା ସିଝିବା ପାଇଁ ଆମେ ସେଇ କଖାରୁରେ ପକାଇବା ଏବଂ 2 କପ୍ ପାଣି ଦେଇ ଭଲ ଭାବରେ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ସିଝିଗଲାଣି। ତା ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଟା ପିଆଜ ନେଇଛି, ସେଥିରେ କିଛି ଅଦା ଏବଂ କିଛି ରସୁଣକୁ ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଗୋଟେ କଢ଼େଇ ବସି ସେଥିରେ କିଛି ସୋରିଷ ତେଲ ନେଇଛି ଏବଂ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର ଏବଂ ଅଳ୍ପ କଟା ପିଆଜ ଦେଇ ଭଲ ଭାବରେ ଭାଜି ନେବା। ପିଆଜଟି ଯେମିତି ବ୍ରାଉନ୍ କଲର୍ ହେଇଯିବ ଏବଂ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ଭଲ ଭାବରେ କଷିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେବା। ତାପରେ ମସଲାକୁ ଟିକେ କଷିଲା ପରେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଅଳ୍ପ କସ୍ତୁରୀ ମେଥି ଦେବା ଏବଂ ସେଥିରେ କିଛି ପାଣି ଦେଇ ମସଲାକୁ 2ରୁ 3 ମିନିଟ୍ ପାଇଁ ପୁଣି ଥରେ କଷିବା। ଏବେ ଆମ ମସଲା ପ୍ରସ୍ତୁତ ହୋଇସାରିଛି। ତାପରେ ସେଥିରେ ସିଝେଇ ରଖିଥିବା ବୁଟ ଡାଲି ଏବଂ କଖାରୁକୁ ପକାଇବା। ତାପରେ 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ଆମେ ଗରମ ମସଲା ପକାଇ ଗୋଟେ ଗିନାକୁ କାଢ଼ି ଆଣିବା। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ବନେଇବା ପାଇଁ ବହୁତ ସହଜ ବି ମଧ୍ୟ ଲାଗିଥାଏ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.